ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ଟପିକ୍ର ଆଜିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ବୀରେନ। ଯେତେବେଳେ ଗରିବ, ଦାରିଦ୍ର୍ୟତା ଏବଂ ଅସହାୟ ଆପଣଙ୍କ ମେରୁଦଣ୍ଡକୁ ଭାଙ୍ଗିଦିଏ, ସେତେବେଳେ ଗୋଟେ ଲୋକ ସେ ପାଇଖାନା ହେଉ କି ରାସ୍ତା କଡ଼େ ହେଉ କି ଗଛ ମୂଳେ ହେଉ, ଯେଉଁଠି ବି ହେଲେ ନିଜର ଜୀବନଯାପନ କରିପାରେ। ଆମେ ଏଠି କହି ରଖିବାକୁ ଚାହୁଁ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମାଳ ମାଳ ଯୋଜନା ଆସୁଛି, ଯେଉଁ ଗରିବଙ୍କ ପାଇଁ, ହିତାଧିକାରୀଙ୍କ ପାଇଁ ଯେଉଁ ଯୋଜନା ଆସୁଛି, ସେ ପ୍ରକୃତରେ ଗରିବ ଲୋକଟିଏ ପାଉଛି, ଅସହାୟ ଲୋକଟିଏ ପାଉଛି କି ନାହିଁ? ଯଦି ପାଉଛି, ତାହେଲେ ଆମେ ଆପଣମାନଙ୍କୁ ଦେଖେଇବୁ ଆଜି ଗୋଟେ ଗରିବୀର ପ୍ରକୃତ ଉଦାହରଣ, ଗୋଟେ ଅସହାୟର ପ୍ରକୃତ ଉଦାହରଣ। ରାତି ପାହିଲେ ଯେଉଁଠି ମଣିଷ ଶୌଚ କରିବାକୁ ଯାଏ, ସେଇଟାକୁ ନିଜର ଶଯ୍ୟାସ୍ଥଳୀ ବନେଇଛନ୍ତି ଏ 70 ବର୍ଷର ବୃଦ୍ଧ। ପରିବାର ବୋଲିଲେ କେହି ନାହାନ୍ତି, ସମ୍ପତ୍ତି କହିଲେ କି କେବଳ ଦୁଇ ଚାରି ଖଣ୍ଡ ବାସନ ଆଉ ରହୁଥିବା ସେ ପାଇଖାନା ଘରରେ, ଯେଉଁ ପାଇଖାନା ଘରରେ 2 ବାଇ 2ରେ ତିଆରି, ଯେଉଁଠି ବସିବା ହିଁ ଅସମ୍ଭବ, ସେଇଠି ବୃଦ୍ଧା ଜଣକ ନିଜର ଶଯ୍ୟାସ୍ଥଳୀ ଭାବେ ନିଜର ଜୀବନଯାପନ କରୁଛନ୍ତି। ଅଣ୍ଟା ମାଡ଼ିକି ବସିବା ହୁଏତ କଷ୍ଟ, ଚେତପଟଙ୍ଗ ହେଇକି ଶୋଇବା ବରଂ ହେଇଥାଇପାରେ କଷ୍ଟ, କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ସେ ଆଜି ଭାଙ୍ଗି ପଡ଼ିଛନ୍ତି। ଯେଉଁଠି ବସିବା ଅସମ୍ଭବ, ଯେଉଁଠି ଭଲସେ ଶୋଇବା ଅସମ୍ଭବ, କିନ୍ତୁ ସେଇଠି ଆଜି ସେ ନିଜର ଜୀବନଯାପନ କରୁଛନ୍ତି ଭାଗ୍ୟକୁ ଆଦରି। ଯଦି ନବୀନ ସରକାର ଏତେ ପ୍ରକାର ଗରିବଙ୍କ ପାଇଁ କାମ କରୁଛନ୍ତି, ଗରିବ ଲୋକଙ୍କ ପାଇଁ କାମ କରୁଛନ୍ତି, ତାହେଲେ ବୃଦ୍ଧ ଜଣକ କ'ଣ? ଆପଣ ନିଜେ ଦେଖନ୍ତୁ ପ୍ରକୃତ ଗରିବ କାହାକୁ କୁହାଯାଏ ଆଉ କେଉଁ ହିତାଧିକାରୀ ପାଇବା କଥା। ଏ ଘଟଣାଟି ହେଉଛି ସମ୍ବଲପୁର ଜିଲ୍ଲା, ଓଡ଼ିଶାର ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅନ୍ତର୍ଗତ ପିଟାନାଲି ଗ୍ରାମର। ମୁଁ ଏତିକି କହି ରଖିବାକୁ ଚାହିଁବି ଭିଡ଼ିଓ ମାଧ୍ୟମରେ, ଏ ବୃଦ୍ଧ ଜଣକୁ ଆପଣ ଦେଖନ୍ତୁ ଏବଂ ଯଥା ସମ୍ଭବ ଯେତେ ପାରିବେ ଭିଡ଼ିଓଟିକୁ ସେୟାର କରନ୍ତୁ, ତାକି ସେ ବୃଦ୍ଧା ଜଣକ ନିଜର ଅସହାୟ ଜୀବନକୁ ଟିକେ ସୁଧୁରି ପାରନ୍ତୁ। 70 ବର୍ଷ ବୟସରେ 500 ଟଙ୍କା ଭତ୍ତା ପାଇଁ ନିଜର ଜୀବନଯାପନ କରୁଛନ୍ତି। ଖାଇବା କହିବାକୁ ଗଲେ ଥରେ ରୋଷେଇ କଲେ ଚାରି ଓଳି ଉପାସ ରୁହନ୍ତି, ଆଉ ଯେ ଯାଏଁ ସେ ଭାତ ନ ରହି ନ ସରିଛି ସେ ଯାଏଁ ସେ ଖାଆନ୍ତି। କେତେବେଳେ ମୁଢ଼ି ଖାଆନ୍ତି ତ କେତେବେଳେ ଉପାସ ରୁହନ୍ତି। ଆପଣ ମଧ୍ୟ ଦେଖନ୍ତୁ, ଆପଣଙ୍କର ହୃଦୟରୁ ଆଖିରୁ ଲୁହ ଝରି ପଡ଼ିବ, ଆପଣ ହୃଦୟ କାନ୍ଦି ଉଠିବ କି ପ୍ରକୃତରେ ମଣିଷ କେଉଁ ପ୍ରକାର ଜୀବନଯାପନ କରୁଛି। ରେଢ଼ାଖୋଲ ସେ ବିଧାୟକ ରୋହିତ ପୂଜାରୀକି ଆମେ କହି ରଖିବାକୁ ଚାହୁଁ, ଭଗବାନ ହୁଏତ ଆପଣଙ୍କୁ ଆଖି ଦେଇଥାଇପାରନ୍ତି, ହେଲେ ଆପଣଙ୍କୁ ବୁଦ୍ଧି ସେତିକି ଦେଇନାହାନ୍ତି, ଆପଣଙ୍କୁ ମାନବିକତା ଦେଇନାହାନ୍ତି। ସେଠିକାର ବିଡ଼ିଓ, ସରପଞ୍ଚ, ୱାର୍ଡ଼ ମେମ୍ବର, ତହସିଲଦାର ସମସ୍ତଙ୍କୁ ଆମେ କହି ରଖିବାକୁ ଚାହୁଁ, ପ୍ରଶାସନ, ସେଠିକାର ବୁଦ୍ଧିଜୀବୀକି ମଧ୍ୟ, ଆପଣ ବି ଗୋଟେ ଗୋଟେ ମଣିଷ, ଆପଣଙ୍କ ବି ପରିବାର ଅଛି। ଥରେ ଦେଖନ୍ତୁ ଏ ବୃଦ୍ଧ କି ପ୍ରକାର ଜୀବନଯାପନ କରୁଛନ୍ତି। ବୃତ୍ତିଗତ ସେମାନେ ଥିଲେ ଗୋଟେ ବଢ଼େଇ, କିନ୍ତୁ ବୟସର ପରିକ୍ରମରେ, ବୟସର ଅପରାହ୍ନରେ ସମସ୍ତେ ଛାଡ଼ିକି ପଳେଇଛନ୍ତି। ଆଉ ଶୁଣନ୍ତୁ ସେ କ'ଣ କହି ରଖୁଛନ୍ତି।
ରନ୍ଧା ବଢ଼ା ନାହିଁ, ମେଘ ବର୍ଷିଲେ ଆଉ ରାନ୍ଧି ନାଇଁ ଖାଇପାରେ। ହଁ।
କେନ୍ତା ଚଲୁଛ?
ହେନ୍ତି ଭୁଖରେ ରହୁଛେ ଆଉ ପାଣି ପିଇ ପିଇକିରି ଆଉ।
ଓହୋ, ବୋଲେ ହେ ଘରେ କେନ୍ତା ରହୁଛ, ପାଇଖାନା ଘରେ?
ହେନ୍ତି ବସିକି ରହୁଛେ ଆଜ୍ଞା।
ହଁ, ଯେ ପାଇଖାନା ଘରେ କାହିଁ ଲାଗି ରହିଲ?
ଘର ତ ଭାଙ୍ଗିଗଲା, ରହେ ହେଥିରେ ରହୁଛେ ଆଉ।
ହେ ଭିତରେ ରହିପାରୁଛ?
ହଁ, ରହିଛେ ବସି ଉଠିକିରି। ଲୁଗାପଟା ଚାଉଳ ଗୋଲ ସବୁ ରଖିଛି ହେଦେ।
ବୋଲେ ତମକୁ ଏବେ କାଁ ଘର ଦରକାର କି ନାଇଁ ଘର?
ଆଜ୍ଞା?
ଘରଟେ ଦରକାର, ଘର।
ହଁ।
ଦେଖିଲେ ତ ଏ ଦୃଶ୍ୟ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଗୁରୁଣ୍ଡି ଗୁରୁଣ୍ଡି ହେଇ ଯାଉଥିବା ବୃଦ୍ଧ ଜଣକ ନିଜର ଘରକୁ ଯାଉଛନ୍ତି କିମ୍ବା ଶୌଚ ହେବାକୁ ଯାଉଛନ୍ତି। ନାଇଁ ଆଜ୍ଞା, ଏ ଯେଉଁଠି ଜୀବନଶୈଳୀ ନିଜର ଜୀବନଯାପନ ଭାବି ଦେଇଛନ୍ତି ସେ ସେଇଠିକି ଯାଉଛନ୍ତି। ଯେଉଁଠି ରାତି ଦିନ ଏକ କରିକି ରହୁଛନ୍ତି ସେଇ ଜାଗାକୁ ଯାଉଛନ୍ତି। ଆଉ ଏକଥା ବି ମଧ୍ୟ କହିଛନ୍ତି, ଯେତେବେଳେ ସେ ମେଡ଼ିକାଲରେ ପଡ଼ିଥିଲେ, ଗାଁ ଲୋକ ସେମାନଙ୍କର ଘର ଚାଳ ଛପର ଭାଙ୍ଗିକି ନେଇଯାଇଥିଲେ। ସେ ଗାଁ ଲୋକ ବି କେତେ ନିଷ୍ଠୁର ଆପଣ ଭାବନ୍ତୁ। ପରିବାର ବୋଇଲେ ବି କେହି ନାହାନ୍ତି। ନାଁ ହେଉଛି ପରମ ବେହେରା। ଆମେ କେବଳ ଭଗବାନଙ୍କୁ କେବଳ ଦୋଷ ଦେବାନି, ଏ ପ୍ରଶାସନକୁ କେବଳ ଦୋଷ ଦେବା। ଏ ପ୍ରଶାସନ କେଉଁ ପ୍ରକାର ସାହାଯ୍ୟ ଓ ସହାନୁଭୂତି ରହୁଛି ଗରିବଙ୍କ ପ୍ରତି? ସତରେ ଆମ ଆଖି ଆଜି ଲୁହ ପଳେଇ ଆସୁଛି, ଆମ ରୋମ ଟାଙ୍କୁରି ଉଠୁଛି ଏମିତି ଦୃଶ୍ୟ ଦେଖିକି। ଯଦି ବୟସର ଅପରାହ୍ନରେ ଗୋଟେ ଗରିବ ଅସହାୟ ଲୋକ ଆଜି ଘରଟିଏ ପାଉନି, ତାହେଲେ ନବୀନ ସରକାରଙ୍କର ଏ ଯୋଜନା ସବୁ ଠିକ୍। ଏଇ ଲୋକ ଏଇଥିପାଇଁ ସେ ଘର ପାଇପାରୁନି, କାହିଁକିନା ସିଏ ଚାଲିବାକୁ ଅସମକ୍ଷ। ସେ କୌଣସି ବିଡ଼ିଓ ସରପଞ୍ଚ ପାଖକୁ ଯିବାକୁ ତାଙ୍କ ପାଖରେ ସେତିକି ସକ୍ଷମ ନାହିଁ।
କି କୌଣସି ବାବୁ ବଡ଼ ବାବୁଆଣୀଙ୍କ ପାଖରେ ପିସି ଦେବାକୁ ତାଙ୍କ ପାଖରେ ପଇସା ନାହିଁ। ଆଜି ସେଇଥିପାଇଁ ସେମାନେ ଘର ଖଣ୍ଡେ ପାଇପାରିଲା ନାହିଁ। ଯଦି ସେ ଚାଲିବାକୁ ସକ୍ଷମ ଥାନ୍ତା, କାହାକୁ ପିସି ଦେଇପାରିଥାନ୍ତା, ସେ ଆଜି ଘର ଖଣ୍ଡେ ପାଇଥାନ୍ତା ଏବଂ ଭଲରେ ଚଳିପାରିଥାନ୍ତା। ନା ତା ପାଖରେ ସକ୍ଷମ ଅଛି ପଇସାର ବଳ, ନା ବୁଦ୍ଧିର ବଳ, ନା ବାହୁର ବଳ, କିଛି ନାହିଁ। ସେଠିକାର ଗ୍ରାମବାସୀ ସରପଞ୍ଚକୁ ଆମେ ଏତିକି ନିବେଦନ କରିବୁ, ତହସିଲଦାରଙ୍କୁ ନିବେଦନ କରିବୁ, କଲେକ୍ଟର ସାହେବଙ୍କୁ ନିବେଦନ କରିବୁ, ଯଦି ଆପଣ ପ୍ରକୃତରେ ଗରିବଙ୍କ ପ୍ରତି କାମ କରୁଛନ୍ତି ତାହେଲେ ଏପରି ପରମ ବେହେରା ଭଳି ବୃଦ୍ଧାଙ୍କୁ ସହାୟତା ହୁଅନ୍ତୁ। ହୁଏତ ବାକି ଜୀବନ ସେ ଖୁସିରେ ରହିଯିବେ। ନହେଲେ ଆପଣ ଯେଉଁ ପାଇଖାନାକୁ କେବଳ ଦିନରେ ଦୁଇଥର ଝାଡ଼ା ପରିସ୍ରା କରିବାକୁ ଚାହାନ୍ତି, ସେଭଳିଆ ଲୋକ ସେଠି ଜୀବନଯାପନ କରୁଛି। ରହୁଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟପ୍ କି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।